ଡିସି ମେସିନ୍ ଆମର କାମ କ'ଣ? ଯେଉଁ ଡିସି ଆମ ୱାର୍କ, ଆମ ମୋବାଇଲ କାମ ପାଇଁ ଯେଉଁଟା ଆମେ ୟୁଜ୍ କରୁଛନ୍ତି ଡିସି ମେସିନ୍, ଓକେ। ତ ସେଇ ଡିସି ମେସିନ୍ କି କ'ଣ ପାଇଁ ଆମେ ମୋବାଇଲ ଫିଲ୍ଡରେ ୟୁଜ୍ କରୁଛନ୍ତି, ତା ବିଷୟରେ ଆମେ ଆଜି ଜାଣିବା ଆଉ ପଢ଼ିବା, ଓକେ। ତ ପ୍ରଥମେ ଯଦି ଦେଖିବା ଆମ ଡିସି ମେସିନ୍କୁ କ'ଣ ପାଇଁ ଆମେ ୟୁଜ୍ରେ ନିଅନ୍ତି ଆମ ମୋବାଇଲ ଫିଲ୍ଡରେ, ଲେଖା ହେଇଛି ବୋଧେ ହମ୍ ଡିସି ପାୱାର ସପ୍ଲାଏ। କ'ଣ କାହାକୁ ରେ? ଶୁଭୁନି, ସବୁ ଏକା ସାଙ୍ଗରେ କୁହ ରେ। ହଁ, ଡିସି ପାୱାର ସପ୍ଲାଏ କ'ଣ ରେ? ଡିସି ପାୱାର ସପ୍ଲାଏକୁ କ'ଣ ପାଇଁ ଆମେ ମୋବାଇଲ ଫିଲ୍ଡରେ ୟୁଜ୍ କ'ଣ କରିବା? କ'ଣ ୟୁଜ୍ କରିବ ବି? ଶୁଭୁନି। ଡିସି ପାୱାର ସପ୍ଲାଏ ବା ଡିସି ମେସିନ୍, ଓକେ। ତ ପ୍ରଥମେ ଯଦି ଦେଖିବା କ'ଣ ପାଇଁ ଆମେ ୟୁଜ୍ କରନ୍ତି, ପ୍ରଥମେ ଏଠି କ'ଣ ଲେଖା ହେଇଛି? ବ୍ୟାଟେରୀ ବୁଷ୍ଟ करने के लिए। କ'ଣ ପାଇଁ? ବ୍ୟାଟେରୀକୁ ବୁଷ୍ଟ କରିବା ପାଇଁ। ବ୍ୟାଟେରୀକୁ ବୁଷ୍ଟ କ'ଣ? ବ୍ୟାଟେରୀ ବୁଷ୍ଟ କରିବା ଜାଣିଛ? ଜାଣିନ ବ୍ୟାଟେରୀ ବୁଷ୍ଟ କ'ଣ? କୁହାହେଇଥିଲା ବ୍ୟାଟେରୀ ଯେତେବେଳେ ପୁରା ଡ୍ରେନ୍ ହେଇଯାଇଥିବ, ବ୍ୟାଟେରୀ ଭିତରେ ଆଉ କିଛି ଜୀବନ ବଞ୍ଚି ନଥିବ, ସେତେବେଳେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ବ୍ୟାଟେରୀକୁ ବୁଷ୍ଟ କରିବା ପାଇଁ ପଡ଼ିବ। ବୁଷ୍ଟ ଗୋଟେ ମନ ଅଛି ତମକୁ, ଯେତେବେଳେ ଦେଖା ହେଉଥିଲା ଟୁଲ୍ସ କରିବା ସବୁ, ଗୋଟେ ବ୍ୟାଟେରୀ ଆକ୍ଟିଭେଟର ଥିଲା। କ'ଣ ଥିଲା ରେ? ଶୁଭୁନି। ଆକ୍ଟିଭେଟର। ୟା ସାହାଯ୍ୟରେ ବି ଆମର ବ୍ୟାଟେରୀକୁ ବୁଷ୍ଟ କରିପାରିବା। ଆଉ କାହା ସାହାଯ୍ୟରେ ବୁଷ୍ଟ କରିପାରିବା ନା ଡିସି। ଯଦି ଇଏ ନାହିଁ ଆମ ପାଖରେ, ତ ସେଠି ଆମେ ଡିସି ପାୱାର ସପ୍ଲାଏ ସାହାଯ୍ୟରେ ବି, ଶୁଭୁନି, କ'ଣ ରେ? ସେଟା ହେଲା ଯୁଗାଡ଼, ବୁଝିପାରିଲ ତ? ଇଏ ହେଲା ପରଫେକ୍ଟ ଗୋଟେ ଆମେ ଜିନିଷ ୟୁଜ୍ କରୁଛନ୍ତି, ତା ପାଇଁ ଟୁଲ୍ସ ଗୋଟେ ୟୁଜ୍ କରୁଛନ୍ତି ନା ଆମେ ଯୁଗାଡ଼ରେ ବି ଯଦି ଆମ ପାଖରେ ଏଟା ନାହିଁ, ସେ ତା ଦେହରେ ବି ଆମେ ଆରାମସେ କରିପାରିବା। ତ ପ୍ରଥମ କଥା ଆମର ହେଇଗଲା ଡିସି ପାୱାର ସପ୍ଲାଏ ସାହାଯ୍ୟରେ ବ୍ୟାଟେରୀକୁ କ'ଣ କରିପାରିବା? ଶୁଭୁନି। ବୁଷ୍ଟ କରିପାରିବା। ଆଉ ଆମ ପାଖକୁ ଦେଖିବ ଗୋଟେ ଗୋଟେ କଷ୍ଟମର ଯେତେବେଳେ ଫୋନ୍ ନେଇକି ଆସିଥିବେ, ଗୋଟେ ଗୋଟେ ଫୋନ୍ ଡେଡ୍ ଥିବ। କ'ଣ ଥିବ ରେ? କାହାର ଟୋଟାଲ ବ୍ୟାଟେରୀ ନଥାଇପାରେ, କାହାର ବ୍ୟାଟେରୀ ଟୋଟାଲ ଚାର୍ଜ ହିଁ ପଳେଇଥିବ, ବୁଝିପାରିଲ ତ? ଟୋଟାଲ ଚାର୍ଜ ହିଁ ନଥିବ। ସେଇ କେସ୍ରେ ଆମେ ଫୋନ୍ଟାକୁ ଅନ୍ ଅଛି କି ନାହିଁ ଜାଣିବା କେମିତି? ନା ସେଇ କେସ୍ରେ ଆମେ କ'ଣ କରିବା? ଡିସି ପାୱାର ସପ୍ଲାଏ ଲଗେଇବା। କାହା ଦେହରେ ଲଗେଇବା ରେ? DC power supply. DC power supply ଯେତେବେଳେ ଲଗେଇବା, ଡିସି ପାୱାର ସପ୍ଲାଏ ସାହାଯ୍ୟରେ ଆମେ କ'ଣ କରିପାରିବା? ଫୋନ୍କୁ ଅନ୍ କରିପାରିବା। କ'ଣ କରିପାରିବା? ଫୋନ୍କୁ ଅନ୍ କରିପାରିବା ଡିସି ପାୱାର ସପ୍ଲାଏ ସାହାଯ୍ୟରେ। ଏକ ହେଲା ବୁଷ୍ଟ, ଦୁଇ ହେଲା, ଶୁଭୁନି ରେ, କ'ଣ? ଫୋନ୍କୁ ଅନ୍ କରିପାରିବା। ଦେଖିନ ତମେ ଯେତେବେଳେ ସବୁ ଆଇସି ରିବଲିଂ କରୁଥିଲ, ମନେ ଅଛି ରେ? ଆମେ ସେଠି ବ୍ୟାଟେରୀ ଲଗେଇକି ଫୋନ୍କୁ ଅନ୍ କରୁଥିଲେ? ଶୁଭୁନି ରେ, ବ୍ୟାଟେରୀ ଲଗେଇ ଫୋନ୍କୁ ଅନ୍ କରୁଥିଲେ? କ'ଣ ଲଗେଇ ଅନ୍ କରୁଥିଲେ? ଶୁଭୁନି, ସବୁ ଏକା ସାଙ୍ଗରେ। ଡିସି ମେସିନ୍ ସାହାଯ୍ୟରେ। ଆଉ କ'ଣ ପାଇଁ ନା ଫଲ୍ଟ ଫାଇଣ୍ଡିଂ କରିବା ପାଇଁ। କ'ଣ ପାଇଁ ରେ? ଫଲ୍ଟ ଫାଇଣ୍ଡିଂ। ଫଲ୍ଟ ମିନ୍ସ କ'ଣ? କିଛି ବି ଫଲ୍ଟ ଥାଇପାରେ ଆମ ଫୋନ୍ ଡେଡ୍ ଅଛି କି ସର୍ଟ ଅଛି କି ଲାଇନ୍ ଖରାପ ଅଛି, ସେ ସବୁ ଜାଣିବା ପାଇଁ ଆମେ ଡିସି ପାୱାର ସପ୍ଲାଇକୁ ବି ୟୁଜ୍ରେ ନେଇପାରିବା, ଓକେ। ଆଉ କ'ଣ ଅଛି? ସର୍ଟ ରିମୁଭ୍ करने के लिए। କ'ଣ ଲେଖା ହେଇଛି ରେ ଲାଷ୍ଟ? ଶୁଭୁନି। ସର୍ଟ ରିମୁଭ୍। ସର୍ଟ ଆମେ କାଢ଼ିଦେଲେ ସର୍ଟ, ମନେ ଅଛି? ହଁ, ଆମେ କ'ଣ ହାତରେ ଲଗେଇ ଖାଲି କାଟିଦେଲେ କି? କାଟିଲେନି। ତ ସେଠି ଆମେ କାହା ସାହାଯ୍ୟରେ ଜାଣିଲେ କେମିତି ସର୍ଟଟା କୋଉ ଜାଗାରେ ଅଛି? ଡିସି ପାୱାର ସପ୍ଲାଏ ସାହାଯ୍ୟରେ। ଚାର୍ଜ ବସେଇକି ଆମେ ଜାଣିପାରିଲେ କୋଉଠି ସର୍ଟ ଅଛି? ଜାଣିପାରିଲେନି। କାହା ସାହାଯ୍ୟରେ ଜାଣିଲେ? ଶୁଭୁନି ରେ, କାହା ସାହାଯ୍ୟରେ? ଡିସି ମେସିନ୍ ବା ଡିସି ପାୱାର ସପ୍ଲାଏ ସାହାଯ୍ୟରେ ଆମେ ସେ ସର୍ଟଟାକୁ କାଟିଲେ, ବୁଝିଗଲେ ତ? ତ ଏକ ହେଲା ଆମର ବ୍ୟାଟେରୀକୁ ବୁଷ୍ଟ କରିପାରିବା। କ'ଣ କରିପାରିବା ରେ? ଶୁଭୁନି। ଜିନିଷଟା ଦେଖିଲେ ଏସବୁ ଆମେ କାମ ୟା ଦେହରେ କେମିତି କରିବା, କେତେ ଭୋଲ୍ଟେଜ, କେତେ ଏମ୍ପିୟର ହେବ, କେମିତି ସେଟିଂ କରିବା, ସେସବୁ ଆମେ ଜାଣିଛନ୍ତି? ଆମେ ଯଦି ସପୋଜ ଗୋଟେ ମାର୍କେଟରୁ ନୂଆ ଡିସି ମେସିନ୍ ଆଣିଲେ, କ'ଣ ଆଣିଲେ ରେ? ତ ତାର ଭୋଲ୍ଟେଜ ଅଲଗା ଥିବ ସେଟିଂ ହେଇକି, ଏମ୍ପିୟର ବି ଅଲଗା ଥିବ। ଆମ କାମ ପାଇଁ କେତେ ଦରକାର ମୁଁ ଜାଣିଛି କି? ମୁଁ ଖାଲି ଅନ୍ ହେବା ପାଇଁ କେତେ ଦରକାର ଜାଣିଛି। ଅନ୍ ହେବା ପାଇଁ ମୋର କେତେ ଦରକାର ମୁଁ ସେଇଟା ଜାଣିଛି। ଆଉ ଏକ୍ସଟ୍ରା କିଛି କାମ ପାଇଁ ମୁଁ ଜାଣିଛି କି? ବାକି ସେଟା ବି ଯଦି ବି ଜାଣିନେଲି ମୁଁ, ଅନ୍ ହେବା ପାଇଁ ମୋର 3 ଭୋଲ୍ଟ କି 4 ଭୋଲ୍ଟ କି 2 ଏମ୍ପିୟର କି 3 ଏମ୍ପିୟର ଦରକାର, ତାପରେ ୟାକୁ ସେଟିଂ କରିବା ପାଇଁ ପଡ଼ିବ। ସେଟିଂ କେମିତି କରାହବ ତମେ ଜାଣିଛ କି? ଫୋନକୁ ଡିସି ମେସିନ୍ ସାହାଯ୍ୟରେ ସବୁ ଅନ୍ କରୁଛ ନା ଖାଲି ଅନ୍ କରୁଛ, କେମିତି ଅନ୍ ହବ ସେଟା ବି ତମେ ଠିକ୍ସେ ଜାଣିନ, ବୁଝିପାରିଲ ତ? ତ ସେଇ ନଲେଜଟା ଆମେ ନେବା। ସେଇ ନଲେଜଟା ବର୍ତ୍ତମାନ ଆମେ ନେବା, କେମିତି ଏଟାକୁ ସେଟିଂ କରିବା, କେମିତି ଏଟାକୁ ଆମେ, ସବୁରେ ସେଟିଂ କରିବା। ଆମର ଏ ଯେଉଁ ଡିସି ମେସିନ୍ ଅଛି, କେମିତି ଏକୁ ଆମେ ଅପରେଟ୍ କରିବା ବା ସେଟିଂ କରିବା, ଏତେ ଯେଉଁ ସାରା ସୁଇଚ୍ ଅଛି, ସୁଇଚ୍ର ପ୍ରତ୍ୟେକଟି ସୁଇଚ୍ର କାମ କ'ଣ, ସେଇଟା ବର୍ତ୍ତମାନ ଆମେ ଦେଖିବା, ବୁଝିପାରିଲ ତ? ତ ତମକୁ ଦେଖା ହେଇଥିଲା ସବୁ ଟୁଲ୍ସ। ଟୁଲ୍ସ ଭିତରେ ଆମର ବର୍ତ୍ତମାନ ଡିସି ମେସିନ୍ କ୍ଲିୟର କରିବା, ଓକେ। ତ ଏଇଟା ଯଦି ଦେଖିବା ଆମର ଡିସି ମେସିନ୍ ଅଛି। କ'ଣ ଅଛି ରେ? ଡିସି ମେସିନ୍ ଅଛି, ଓକେ। ଏଇଟା ବି ଆମର ଡିସି ଅଛି। ତ ୟା ଦେହରେ ଆମର ଲେଖା ହେଇଯାଇଛି, ସେଇଟାକୁ ଆମର block diagram one type of କରାହେଇଛି ଏଟା ଗୋଟେ। ତ ଏଇ ଯେଉଁ ସାରା ସୁଇଚ୍ ଅଛି, ଏ ସୁଇଚ୍ର ସବୁ କାମ କ'ଣ? ତ ପ୍ରଥମେ ଏଠି ଯଦି ଦେଖିବ ବହୁତ ସାରା ସୁଇଚ୍ ଅଛି। କ'ଣ ଅଛି ରେ? ଶୁଭୁନି। ବହୁତ ସାରା ସୁଇଚ୍ ଅଛି। ତା ସହିତ ମୋତେ ଏଠି ତିନିଟା ଟର୍ମିନାଲ ମିଳୁଛି। କେତେଟା ଟର୍ମିନାଲ ମିଳୁଛି? ତିନିଟା ଟର୍ମିନାଲ।
ତାପରେ ଏଠି କ'ଣ ଅଛି? ଗୋଟେ ପାୱାର ସୁଇଚ୍ ଅଛି। କ'ଣ ଅଛି ରେ? Power switch. ଆଚ୍ଛା, ପ୍ରଥମେ ଆମେ ପାୱାର ସୁଇଚ୍ ପାଖରୁ ଆରମ୍ଭ କରିବା। ଏଠି କ'ଣ ଲେଖା ହେଇଛି? ପାୱାର ଲେଖା ହେଇଛି। କ'ଣ ଲେଖା ହେଇଛି ରେ? ପାୱାର। ଯେତେବେଳେ ଆମେ ପାୱାର ସୁଇଚଟାକୁ ଦବାଉଛନ୍ତି, ସେତେବେଳେ ଆମର କ'ଣ ହବ? ଡିସି ମେସିନ୍ ଶୁଭୁନି, ଅନ୍ ହବ। ଓକେ, ତ ବର୍ତ୍ତମାନ ପାୱାର ସୁଇଚକୁ ଆମେ ଅଫ୍ କଲେ। ବର୍ତ୍ତମାନ ଡିସି ମେସିନ୍ କ'ଣ ପୁରା ବ୍ଲାଙ୍କରେ ରହିଲା। ଓକେ, ଏଟାକୁ ଯେତେବେଳେ ଆମେ ଟିପିବା, ସେତେବେଳେ ଆମର କ'ଣ ହବ? ଡିସି ମେସିନ୍ ଆମର, ଶୁଭୁନି, ଅନ୍ ହେଲା। ଭୋଲ୍ଟେଜ ଆଉ ଏମ୍ପିଆର କେତେ କ'ଣ ସେଟିଂ ହେଇକି ଅଛି, ସିଏ ଆମକୁ ଦେଖେଇଦେଲା। ବୁଝିପାରିଲେ ତ? ୟା ପରେ ଯଦି ଆମେ ଗୋଟେ ଫୋନକୁ ଅନ୍ କରିବା ପାଇଁ ଚାହିଁବା, ଅନ୍ କରିପାରିବାନି। ତା ପାଇଁ ପୁଣି ଗୋଟେ ଅଲଗା ସୁଇଚ୍ ଅଛି, ତାକୁ ଦବାଇବା ପାଇଁ ପଡ଼ିବ। ବୁଝିପାରିଲେ ତ? ଇଏ ଖାଲି ଆମର ଡିସି ମେସିନ୍ର ପାୱାର ଅନ୍ ହେଲା। ବୁଝିପାରିଲେ ତ? ଡିସି ମେସିନ୍ଟା ଖାଲି ଆମର ଅନ୍ ହେଲା। ତାପରେ ୟାକୁ ଆମେ ସେଟିଂ କରିବା ପାଇଁ ପଡ଼ିବ। ସେଟିଂ ଯୋଉଟା ଆମର ରହିଲା ଭୋଲ୍ଟେଜ ଆଉ ଏମ୍ପିଆର, ସେଇଟା ସେଟିଂ କେମିତି କରିବା ଦେଖ। ତାପରେ ଦେଖ, ଏଇଠି ବହୁତ ସାରା ସୁଇଚ୍ ଅଛି, ବହୁତ ସାରା ଆମର ସୁଇଚ୍ ଅଛି। ଏଠି କ'ଣ ଲେଖା ହେଇଛି? ମେମୋରି ଲେଖା ହେଇଛି। କ'ଣ ଲେଖା ହେଇଛି ରେ? ବା ରିକଲ୍ ସେଭ୍ ଲେଖା ହେଇଛି। କ'ଣ ଲେଖା ହେଇଛି? ରିକଲ୍ ସେଭ୍ ହେଲା, ମେମୋରି ଲେଖା ହେଇଛି। ତ ଏଠି କ'ଣ ଅଛି? M1 ଅଛି, M2 ଅଛି, M3 ଅଛି, M4 ଅଛି। ଓକେ, ତ ଚାରିଟା ସୁଇଚ୍ ଅଛି। କେତେଟା ସୁଇଚ୍ ଅଛି ରେ? ଚାରିଟା ସୁଇଚ୍ ଅଛି। ସେଇଭଳିଆ ଏଠି କ'ଣ ଅଛି? ସାଇଡ଼ରେ ଦେଖାଯାଉଛି, ଦେଖାଯାଉଛି ନା ରେ? କ'ଣ ରେ? M1, M2, M3, M4, M5। ଇଏ ସବୁ କ'ଣ ନା ୟାକୁ ଚ୍ୟାନେଲ କୁହନ୍ତି। କ'ଣ କୁହନ୍ତି ଆମର? ଶୁଭୁନି ରେ? ଚ୍ୟାନେଲ। କୋଉ ଚ୍ୟାନେଲ ନା ତମର ଯୋଉ ସବୁ ଦେଖୁନ, 2008 ସମସ୍ତେ ୟୁଜ୍ କରୁଛ, ସମସ୍ତ ଟେବୁଲ ଅଛି, ତା ଦେହରେ ଚ୍ୟାନେଲ CH1, CH2, CH3 ତିନିଟା ଥିଲା। ତ ଅଲଗା ହିଟ୍, ଅଲଗା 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 ଏୟାର ଆମେ ଅଲଗା ଅଲଗା ଜାଗାରେ ରଖୁଥିଲେ ବ୍ଲୋୟରରେ। କିନ୍ତୁ ଏଠି କ'ଣ ଆମକୁ ଅଲଗା ଭୋଲ୍ଟେଜ, ଅଲଗା ଏମ୍ପିଆର, ବୁଝିପାରିଲେ ତ? ଭୋଲ୍ଟେଜ ୱିଥ୍ ଏମ୍ପିଆର। ଆମ ହିସାବରେ ଆମର ଦରକାର କ'ଣ? ଆମେ ଚାହୁଁଛନ୍ତି ଗୋଟେରେ ଫୋନକୁ ଅନ୍ କରିବା ପାଇଁ, ବୁଝିପାରିଲେ ତ? ଗୋଟେ ସୁଇଚ୍ ଦବେଇବା ଆମକୁ ଯଦି ଗୋଟେ ଗୋଟେ ଏଭଳିଆ ଗୋଟେ ସୁଇଚ୍ ଦବେଇ ଆମେ ଏଠି ମୋଡ଼ାମୋଡ଼ି ଏତେ ସବୁ କାମ କରିବା, ଆମର ଟାଇମ୍ ଯିବ ନା। ତେଣୁକରି ଆମେ ଚ୍ୟାନେଲ ସେଭ୍ କରି ରଖିଦେବା। ଯେମିତି ତମର ଫଟୋ, ଭିଡ଼ିଓ, ବୁଝିପାରିଲେ ତ? ଆଉ ଏକ୍ସ ଗୀତ ଫିତ ତମର ଅଲଗା ଅଲଗା ଫୋଲ୍ଡର କରି ରଖିଦିଅ ନା। ରଖିଦେଲେ ମାନେ କ'ଣ, ମୋତେ ଗୀତଟା ଯଦି ମୁଁ ଶୁଣିବା ପାଇଁ ପଟାକିଣା ଗୀତ ଫାଇଲ୍କୁ ପଳେଇବି, ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛି ଭିଡ଼ିଓ ଫାଇଲ୍କୁ ପଳେଇବି, ଯଦି ଫିଲ୍ମ ଦେଖିବା ପାଇଁ ଚାହୁଁଛି ଫିଲ୍ମ ଫାଇଲ୍କୁ ପଳେଇବି। ଫଟାଫଟ ମୋର ଜଣା ପଡ଼ିଗଲା ନା। ଯଦି ମୁଁ ସବୁକୁ ଗୋଳେଇ ଘାଣ୍ଟେଇକି ଗୋଟିଏ ଫାଇଲ୍ ରଖିଦେବି, ମୁଁ ସେ ଗୋଟେ ଗୀତ ଖୋଜିବା ପାଇଁ ମୋତେ ତଳକୁ ତଳକୁ ଯିବା ପାଇଁ ପଡ଼ିବ, କେବେ ଗୋଟେ ତମେ ରଖିଥିବ ସେ ଫାଇଲ୍ ଖୋଜିବା ପାଇଁ ପଡ଼ିବ, ବୁଝିପାରୁଛ ତ? ତ ସେଇଭଳିଆ ଆମେ ଯଦି ଅଲଗା ଅଲଗା ଚ୍ୟାନେଲ, ଅଲଗା ଅଲଗା ଭୋଲ୍ଟେଜ ଆଉ ଏମ୍ପିଆର ସେଟ୍ କରି ରଖିଦେଇଥିବା ଆମ କାମ ଅନୁସାରେ, ତ ଆମକୁ କ'ଣ ହେଇଯିବ? ଟାଇମ୍ ଆମର ସେଭ୍ ହେଇଯିବ, ବୁଝିପାରିଲ? ପ୍ରଥମେ ଏଠି ଲେଖା ହେଇଛି M1 ଲେଖା ହେଇଛି। କ'ଣ ଲେଖା ହେଇଛି ରେ? M1। ଯେତେବେଳେ M1 ଦବୁଛି, ଏଠି M1 select ହେଲା, ବୁଝିପାରିଲେ ତ? ଯେତେବେଳେ M2 ଦବେଇବି, ସେଭଳିଆ M2 select ହବ। ଯେତେବେଳେ M3 ଦବେଇବି, ସେଭଳିଆ M3 select ହେଲା। ଯେତେବେଳେ M4 ଦବେଇବା, ସେଭଳିଆ M4 select ହେଲା। ବାକି ଏଠି ଲେଖା ହେଇଛି M5। କ'ଣ ଲେଖା ହେଇଛି ରେ? M5 କୁ। କିନ୍ତୁ M5 switch ଅଛି କି ରେ ଏଠି? କୋଉଟା ଟିପିନେ M5 ହବ? ଆଇଡ଼ିଆ କିଛି ଅଛି ନାଇଁ? କେମିତି ହବ ଦେଖିବା। ତ ପ୍ରଥମେ ଆମେ M1, M2, M3, M4 ଏଥିରେ ଆମେ ଭୋଲ୍ଟେଜ ସବୁ ସେଟ୍ କରିବା, ଭୋଲ୍ଟେଜ ଆଉ ଏମ୍ପିଆର ଏଠି ସେଟ୍ କରିବା। ତ ପ୍ରଥମେ ଯଦି ଦେଖିବା, ଗୋଟେ M1 ଆମେ ସେଟ୍ କରିକି ରଖିବା କେତେ ନା ଆମ ଗୋଟେ ଫୋନ୍ ଅନ୍ କରିବା ପାଇଁ। କ'ଣ କରିବା ପାଇଁ ରେ? ଫୋନ୍ ଅନ୍ କରିବା ପାଇଁ। କେମିତି ହବ ଦେଖ। M1ରେ ମୁଁ ଦବେଇଲି, ଓକେ, କି M2ରେ ଦବେଇଲି। ସପୋଜ M2ରେ ଦବେଇଲି, ବର୍ତ୍ତମାନ M2 select ହେଲା। କ'ଣ ସିଲେକ୍ଟ ହେଲା ରେ? M2। ଯେତେବେଳେ ତମେ ଡିସି ମେସିନ୍ ଗୋଟେ ଆଣିଥିବ, ତମର କେତେ ଭୋଲ୍ଟେଜ ଥିବ ଜାଣିଛ? ଜାଣିଛ? 31। ଓକେ, ତ ତମକୁ ଡିସି ମେସିନ୍ ଦବ, ତା ସହିତ ଏଇ ଗୋଟେ ପଛପଟେ ଗୋଟେ ଯୋଉ ତାର କନେକ୍ଟ ହଉନି, ଏ ତାରଟା ଦେଇଥିବ, ବୁଝିପାରିଲ? ଦୁଇଟା ଜିନିଷ ତମକୁ ଦବ। ଓକେ, ତ ୟା ଦେହରେ ଆଉ ଏକ୍ସଟ୍ରା କିଛି ଜିନିଷ ଦବନି। ଏଇ ଯୋଉ ତାର ଲାଗିଛି, ଏଗୁଡ଼ା ବି କିଛି ଦବନି, ବୁଝିପାରିଲ ତ? ତ କେବଳ ତମକୁ ତା କେବୁଲଟା ଆଉ ଡିସି ମେସିନ୍ଟା ମିଳିବ। ତ ତା ଦେହରେ କ'ଣ 31 ଭୋଲ୍ଟ। ଯେତେବେଳେ ତମେ ଏଇ ଡିସି ମେସିନ୍ ପାୱାର ସୁଇଚଟା ଦବେଇବ, ଏଇଭଳିଆ ପାୱାର ସୁଇଚ୍ ଅନ୍ କରିବ ନା ପ୍ରଥମ ଥର, ଅନ୍ କଲା ପରେ ତମକୁ ଏଠି କେତେ ଭୋଲ୍ଟ ଦେଖିବା ପାଇଁ ମିଳିଯିବ? 31 ଭୋଲ୍ଟ, 5.1 ଏମ୍ପିଆର, ବୁଝିପାରିଲେ ତ? 31 ଭୋଲ୍ଟ। କେତେ ଭୋଲ୍ଟ? ଶୁଭୁନି? 31 ଭୋଲ୍ଟ। ତ ଏଇ ଯୋଉ 31 ଭୋଲ୍ଟଟାକୁ ଆମେ ଯଦି କିଛି ସେଟିଂ ଫେଟିଂ ନ କରିକି ଗୋଟେ ଫୋନ୍ ଲଗେଇଦେବା, ଫୋନ୍ଟା କ'ଣ ହବ? କ'ଣ ହବ ରେ? ଫୋନ୍ ଡେଡ୍ ହେଇଯିବ, ବୁଝିପାରିଲ ତ? ହୁଏତ ଜଳି ଯାଇପାରେ, ଜଳିବ ତ ନାହିଁ, ଡେଡ୍ ହେଇଯିବ, ବୁଝିପାରିଲେ ତ? କ'ଣ ହବ? ପୋଡ଼ିଯିବ ଟୋଟାଲ, ଆଉ କିଛି ତା ରେସ୍ପଣ୍ଡ ହିଁ କିଛି ରହିବନି। ଓକେ, ତ ଏଇ 31 ଭୋଲ୍ଟଟା ଆମର ଯୋଉ M1, M2, M3, M4 ଦେଖୁନ, M5 ଯାଏଁ ସବୁଥିରେ ସେ 31 ଭୋଲ୍ଟ ହିଁ ହେଇକି ଥିବ। ସିଆଡ଼ୁ କିଛି ସେଟିଂ ହେଇକି ଆସେ ନାହିଁ। ତ ତମକୁ କ'ଣ କରିବା ପାଇଁ ପଡ଼ିବ? ତମ ହିସାବରେ ସେଟିଂ କରିବା ପାଇଁ ପଡ଼ିବ। କେମିତି ସେଟିଂ କରିବା ନା ପ୍ରଥମେ ଯେତେବେଳେ ଆମର 31 ଭୋଲ୍ଟ ହେଇକି ଆସିଥିବ, କେତେ ଭୋଲ୍ଟ ହେଇକି ଆସିଥିବ? ଶୁଭୁନି ଭାଇ? 31 ଭୋଲ୍ଟ। ଏକୁ ଆମେ କ'ଣ କରିବା ନା ଗୋଟେ ଫୋନ୍ ଅନ୍ କରିବା ପାଇଁ କେତେ ଭୋଲ୍ଟ ସେଟିଂ କରିବା? ତମେ କୁହ, ମୁଁ ସେଟିଂ କରିବି। 3.7, 4.2, କେତେ କରିବା? 4.2 କରିବା ନା 3.7 କରିବା? ଶୁଭୁନି? 3.7 କରିବା। ତ ବର୍ତ୍ତମାନ ଏଇ ଯୋଉ ଭୋଲ୍ଟେଜଟାକୁ ମୁଁ କ'ଣ କରିବି? 3.7 କରିବି। କ'ଣ କରିବି ରେ? ତ ଉପରଟା କ'ଣ ଲେଖା ହେଇଛି? ଭି ଲେଖା ହେଇଛି, ଦେଖାଯାଉଛି ତ? କ'ଣ ଲେଖା ହେଇଛି ରେ? ଶୁଭୁନି? ଭି ଲେଖା ହେଇଛି ଏଠି, ଦେଖାଯାଉଛି ତ? ଏଟା ଭି ଲେଖା ହେଇଛି। ତଳଟା କ'ଣ ଲେଖା ହେଇଛି? ଏ ଲେଖା ହେଇଛି।
ଭି ମାନେ ଭୋଲ୍ଟେଜ, ଏ ମାନେ ଶୁଭୁନି, ଭି ମାନେ ଭୋଲ୍ଟେଜ, ଏ ମାନେ ଏମ୍ପିୟର। ଭୋଲ୍ଟେଜ ଆଉ ଏମ୍ପିୟର, ଏଇ ଭୋଲ୍ଟେଜ ଏମ୍ପିୟରକୁ ଆମେ ସେଟିଂ କରିବା। ତ ଏଇ 31 ଭୋଲ୍ଟଟାକୁ ଆମେ କେତେ ଭୋଲ୍ଟ, 3.7 ଆମେ କନଭର୍ଟ କରିବା। ତା ପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ? ଆଡଜଷ୍ଟ ସେକ୍ସନକୁ ଆସିବା ପାଇଁ ପଡ଼ିବ। କୋଉଠିକି ଆସିବା ପାଇଁ ପଡ଼ିବ? ଶୁଭୁନି? ଆଡଜଷ୍ଟ, ବୁଝିପାରିଲ? ଏଇ ଯୋଉ ସେକ୍ସନଟା, ଏଇ ସେକ୍ସନ ଆମର ଡିସି ମେସିନକୁ କ'ଣ କରିବା ପାଇଁ ପଡ଼ିବ? ଯୋଉ ଭୋଲ୍ଟେଜ ଆଉ ଏମ୍ପିୟର ଅଛି, ଏଇ ଜାଗାରେ ଆମେ ଆଡଜଷ୍ଟ କରିବା, ବୁଝିପାରିଲ ତ? ଆମ ହିସାବରେ ଆମେ ଆଡଜଷ୍ଟ କରିବା। ଓକେ, ଏଇ ତିନିଟା ଚାରିଟା ସୁଇଚ୍ ସାହାଯ୍ୟରେ। ତ ପ୍ରଥମେ ଅଛି ଏଠି କ'ଣ? ଭୋଲ୍ଟେଜ ଆଣ୍ଡ କରେଣ୍ଟ ଲେଖା ହେଇଛି। କ'ଣ ଲେଖା ହେଇଛି ରେ? ଶୁଭୁନି ରେ? ଭୋଲ୍ଟେଜ ଆଣ୍ଡ କରେଣ୍ଟ, ତା ସହିତ ଏ ସାଇଡ୍ରେ ଏରୋ ଦୁଇଟା ଅଛି, ଦେଖାଯାଉଛି? Voltage and current, side arrow, right arrow and left arrow, ବୁଝିପାରିଲ ତ? ତ ଭୋଲ୍ଟେଜ ଆଣ୍ଡ କରେଣ୍ଟ ଉପରେ ଯେତେବେଳେ ଦବାଉଛନ୍ତି, ଦେଖ ବ୍ଲିଙ୍କ ହେଲା। କ'ଣ ହେଲା? ବ୍ଲିଙ୍କ ହେଲା। ବ୍ଲିଙ୍କ କିଛି ସମୟ ପରେ ରହିଗଲା, ଆଉ ହଉଛି ବ୍ଲିଙ୍କ? ହଉନି। ତ କ'ଣ କହିବା କଥା ନା, ଯେତେବେଳେ ତମର ବ୍ଲିଙ୍କ ହଉଛି, କ'ଣ ହଉଛି, ସେଇ ସମୟରେ ଆମେ ସେଟିଂ କରିପାରିବା, ବୁଝିପାରିଲ ତ? ବ୍ଲିଙ୍କ ସମୟରେ ବ୍ଲିଙ୍କ ଯଦି ତମେ କିଛି ସମୟ ଛାଡ଼ିଦବ, ସେ ଅଟୋମେଟିକ୍ କ'ଣ ହେଇଯିବ? ପୁଣି ସେଟ୍ ହେଇଯିବ, ବୁଝିପାରିଲ ତ? ଅଟୋ ସେଟ୍ ଏଟା ହେଇଯିବ। ଓକେ, ତ ତମ ବ୍ଲିଙ୍କ ହଉଛି, ଏଇ ସମୟରେ ତମେ ଯାହା କରିବ ଆଡଜଷ୍ଟ କରିବ ଚଳିବ। ଓକେ, ତ ଏଇଟାକୁ ଟିପିଲା ବେଳେ ଦେଖୁଛ କମ୍ ବେଶୀ କମ୍ ବେଶୀ ହଉଛି ନା? ତ ମତେ କ'ଣ କରିବା ପାଇଁ ପଡ଼ିବ? ପୁରା ଶୀଘ୍ର କରିବା ପାଇଁ ହେଲେ ଏ ସାଇଡ୍ ଏରୋକୁ ମାରିଦେବି। ଦେଖିଲ, ସାଇଡ୍ ଏରୋ ମାରିଲା ବେଳକୁ ସାଇଡ୍ ସାଇଡ୍ ଯାଉଛି, ରାଇଟ୍ ମାରିଲା ବେଳକୁ ରାଇଟ୍ ଯାଉଛି, ଲେଫ୍ଟକୁ ମାରିଲା ବେଳକୁ ଲେଫ୍ଟ ଯାଉଛି, ବୁଝିଲେ ତ? ତ ମୁଁ ପୁରା ଲେଫ୍ଟକୁ ନେଇକି ପ୍ରଥମଟା ସବୁବେଳେ ଜିରୋ କରିବି। କ'ଣ କରିବି ରେ? ଜିରୋ। ତାପରଟା କେତେ ରଖିବି? ମୋର ଭୋଲ୍ଟେଜ ଯେତିକି ଦରକାର, 3.7 ଦରକାର 3 ରଖିବି, 4 ଦରକାର 4 ଦରକାର, 5 ରଖିବା ଦରକାର 5 ରଖିବ, ତମ ହିସାବରେ। 3.7 କରିବା ଆମେ, ଏଟା 3 କରିବା। ତାପରେ ସାଇଡ୍କି ନେଇ ଆସିକି କ'ଣ କରିବା? ପୁଣି 7 କରିବା। ଏଇ ଏରୋଟା ବୁଲେଇବା। 7 ହେଲା, 3.7 ହେଇଗଲା। କ'ଣ ହେଇଗଲା ରେ ମୋର? 3.7। ପ୍ରଥମେ ମୁଁ ଭୋଲ୍ଟେଜ ଆଣ୍ଡ କରେଣ୍ଟ ଉପରେ ଦବେଇଲି, ବୁଝିପାରିଲ? ପ୍ରଥମଟା ସବୁବେଳେ ଜିରୋ ରଖିବ। କ'ଣ ରଖିବ? ଚାରିଟା ଲେଟର ଅଛି। କେତେଟା ଲେଟର ଅଛି ଏଠି? ଚାରିଟା ଲେଟର। ଚାରିଟା ଲେଟରରୁ ପ୍ରଥମ ଲେଟରଟା ସବୁବେଳେ ଜିରୋ ରହିବ। କ'ଣ ରହିବ ରେ? ଶୁଭୁନି? 0 0 3.7, ବୁଝିପାରିଲ ତ? ବୁଝିପାରିଲ ତ? ପ୍ରଥମଟା ଜିରୋଟା ଛାଡ଼ିଦେବ, 3.7। ଓକେ, ଯଦି ତମ ସେଇ ଜାଗା ତମେ ଭାବିବ କ'ଣ ମୋର 3.7 ହେଲେ ସେଇଠି 37 କରିଦେବ, ସେଇଠି ତ 37 ହେବନି, ସେଠି 31 ହେଇଯିବ। 31 ଭାବିକି ତମେ ଲଗେଇ ଦେଇଥିବ, ହଁ ତ 3.1 ଅଛି, ଆଉ କିଛି ଟେନସନ୍ ନାହିଁ। ମୋବାଇଲରେ ଲଗେଇ ଦେଇଥିବ, ମୋବାଇଲ ଅନ୍ କଲା ବେଳକୁ ସ୍ୱାହା। ଆମ୍ପିୟରଟା ହେଲା ଆମର କରେଣ୍ଟରେ ଯିବ। ତେଣୁକରି ଏଠି ଭୋଲ୍ଟେଜ ଆଉ କରେଣ୍ଟ ଲେଖା ହେଇଛି। ପ୍ରଥମଟା ଦବେଇଲେ ଭୋଲ୍ଟେଜ ବ୍ଲିଙ୍କ ହେଲା, ଆଉ ଥରେ ଦବେଇଲା ମାନେ ଶୁଭିଲା କ'ଣ ରେ? ଶୁଭୁନି? କୋଉଠି ସିଲେକ୍ଟ ହେଲା ମୋର? ଆମ୍ପିୟର ସିଲେକ୍ଟ ହେଲା। କିଏ ସିଲେକ୍ଟ ହେଲା ରେ? ଆମ୍ପିୟର କେତେ କରିବା କୁହ? ଆମ୍ପିୟର ଆମ ହିସାବରେ ଆମେ ରଖିପାରିବା, ଜିରୋ ରଖିଲେ ହବନି, ତମେ ମିନିମମ୍ 2 କି 3 ପାଖାପାଖି ରଖିବ, ହେଲା? ମିନିମମ୍ 2 କି 3 ପାଖାପାଖି ରଖିବ। 3.1, 3.0, 3.2, 3.4, 5 ଯାହା ବି ତମେ ଚାହିଁବ ସେୟା କରିପାରିବ ତମ ହିସାବରେ, ତମେ ଯେତେ ଏମ୍ପିୟର ରଖିବା ପାଇଁ ଚାହୁଁଛ, ବୁଝିପାରିଲ ତ? ଏମ୍ପିୟର ତା ହିସାବରେ ସେ କନଜ୍ୟୁମ୍ କରେ, ତମର ତାର ଯେତେ ନିଡ୍। ତମେ ଯେତେବେଳେ ଗୋଟେ ଜିଓ ଫୋନ୍ ଅନ୍ କରୁଛ, ସେତେବେଳେ ଦେଖିବ 100, 200, 300, 400, 500 ଭିତରେ ନେଉଛି। କିନ୍ତୁ ଯେତେବେଳେ ଗୋଟେ ଆଣ୍ଡ୍ରଏଡ଼ ଫୋନ୍ ଅନ୍ କରିବ, ସେଠି 600, 700, 800, 900, 1000, 1100, 1200 ପର୍ଯ୍ୟନ୍ତ ବି ତାର ରିକ୍ୱାରମେଣ୍ଟ, ବୁଝିପାରିଲ ତ? ସେ ଅଟୋମେଟିକ୍ ତାର ଯେତିକି ଖାଇବା ଦରକାର ସେ ସେତିକି ଖାଇବ, ବୁଝିପାରୁଛ ତ? ତାର ଯେତିକି ଖାଇବା ଦରକାର ସେ ସେତିକି ଖାଇବ। ଓକେ, ତମେ ଯେଉଁ ହିସାବରେ ତମେ ମୋବାଇଲ ଚଲେଇବ, ସେଇ ହିସାବରେ ସେ ଏମ୍ପିୟର ଟାଣିବ, ବୁଝିପାରୁଛ ତ? ସେଇଭଳିଆ ଟାଇପ୍ର ସେ ଏମ୍ପିୟର ଟାଣିବ। କିନ୍ତୁ ଭୋଲ୍ଟେଜଟା ସବୁବେଳେ ଷ୍ଟେବୁଲ୍ ରହିବ। ଭୋଲ୍ଟେଜଟା ଆମର ଷ୍ଟେବୁଲ୍ ରହିବ। 3.7ରୁ 4.2 ପାଖାପାଖି ଭୋଲ୍ଟେଜ ମୋର ରହିବ। ଏଟା କ'ଣ ହେଉଛି? ଓକେ, ବୁଝିପାରିଲ ତ ନା ଡାଉଟ୍ ରହିଲା? ସର୍ଟ କାଟିବା ପାଇଁ ରଖିପାରିବା, ବୁଝିପାରିଲ? ଥାର୍ଡଟା ଆମେ କ'ଣ କରିପାରିବା? ସେଇଭଳିଆ ଫୁଲ୍ ସର୍ଟ କାଟିବା ପାଇଁ ରଖିପାରିବା। ଫୋର୍ଥଟା କ'ଣ ପାଇଁ ରଖିପାରିବା ନା ବ୍ୟାଟେରୀକୁ ବୁଷ୍ଟ କରିବା ପାଇଁ। 5 ଭୋଲ୍ଟ 5 ନା 3.7 4.2 ଦେଇକି ଆମେ ବ୍ୟାଟେରୀକୁ ବୁଷ୍ଟ କରିବା ପାଇଁ ବି ଭୋଲ୍ଟେଜ ଆଉ ଏମ୍ପିୟର ସେଟିଂ କରିକି ରଖିପାରିବା। ଆଉ ଗୋଟେ ରହିଗଲା M5 ରହିଗଲା। କୋଉଟା ରହିଗଲା ରେ? ଶୁଭୁନି ରେ? M5 select ହେଉଛି କି ବର୍ତ୍ତମାନ? M5 select ଅଛି ନାଇଁ। M5 select ହେଲେ ଆମକୁ କ'ଣ ଦବାଇବା ପାଇଁ ପଡ଼ିବ? M4 ଦବାଇବା ପାଇଁ ପଡ଼ିବ। କ'ଣ ଦବାଇବା ପାଇଁ ପଡ଼ିବ? ଶୁଭୁନି? M4 ଦବେଇଲେ, M4 ଦବେଇକି ଆମେ କ'ଣ କରିବା? ଏଇ ଯୋଉ ଆଡଜଷ୍ଟରେ ଏଇ ଯୋଉ ରାଉଣ୍ଡ ସୁଇଚଟା ନାହିଁ, ଏଟାକୁ ଥରେ ବୁଲେଇ ଦେବା। ବୁଲେଇ ଦେଲେ ରାଇଟ୍ ହ୍ୟାଣ୍ଡ କର୍ଣ୍ଣରକୁ ଏବେ M5 select ହେଲା। ସିଲେକ୍ଟ ହେଲା M5। ତବେ M5ରେ ବି ତମେ ଚାହିଁଲେ ଯାହା ଭୋଲ୍ଟେଜ ଆଉ ଏମ୍ପିୟର ସିଲେକ୍ଟ କରିକି ରଖିପାରିବ। ଏତିକି ହେଇଗଲା ଆମର ମେମୋରି ବା ଚ୍ୟାନେଲ ଆଉ ହେଲା ଆଡଜଷ୍ଟ ସୁଇଚ୍ର କାମ। ଆଡଜଷ୍ଟ ସୁଇଚ୍ର କାମ ବୁଝିପାରିଲ ତ? ଭୋଲ୍ଟେଜ ଆଉ କରେଣ୍ଟକୁ ସେଟିଂ କରିବା ପାଇଁ, ଭୋଲ୍ଟେଜ ଆଉ କରେଣ୍ଟକୁ ସେଟିଂ କରିବା ପାଇଁ, ଭୋଲ୍ଟେଜ ଆଉ କରେଣ୍ଟକୁ। ଆଉ ତା ସହିତ କ'ଣ ଅଛି ଆମର? ଏରୋ ଅଛି, ତା ସହିତ ଆମର ଯୋଉ ରୋଟର ସୁଇଚ୍ ଟାଇପ୍ର ଗୋଟେ ଅଛି। ଓକେ, ତା ଅନୁସାରେ ଆମେ ତାକୁ ଆଡଜଷ୍ଟ କରୁଛନ୍ତି। କେତେ ଭୋଲ୍ଟେଜ କେତେ ଏମ୍ପିୟର ନିଜେ ନିଜେ ଆମେ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆମେ ରଖିପାରିବା।
ହେବ। ସେତେବେଳେ ଦେଖ, ଆଉ M1 ଦବାଉଛନ୍ତି, କିଛି କାମ କରୁଛି? M2 କାମ କରୁଛି? M3 କାମ କରୁଛି? M4 କାମ କରୁଛି? କିଛି ଦେଖ, ଆଉ କିଛି କାମ କରୁ ନାହିଁ। ଏଟା କ'ଣ ପାଇଁ ଦେଇଥାଏ ନା, ଯଦି ତମେ ଘରେ ରଖି ଗୋଟେ ଡିସି ମେସିନ୍ କାମ କରୁଛ କି ଦୋକାନରେ ରଖି କାମ କରୁଛ, କୋଉ ସାଙ୍ଗ ଯଦି ଦୋକାନକୁ ପଳେଇ ଆସି କଣ୍ଟି ପାଣ୍ଟି ଗୋଟେ ବୋର୍ଡ଼ରେ ତମେ ଲଗେଇଛ, କିଛି ଯଦି ଚିପା ଚିପି କରିଦେଲା, ତମର ଭୋଲ୍ଟେଜ ଏମ୍ପିୟର ଅଲଗା ସେଟିଂ ହେଇକି ଥିବ ନା, ତ ପଳେଇ ଆସିଲା, ହାଇ ଭୋଲ୍ଟେଜ ଯଦି ପଳେଇ ଆସିଲା, ସର୍ଟ ହେବାର ଚାନ୍ସେସ୍ ଅଛି, ବୁଝିହେଲା ତ? ଘରେ ଯଦି କାମ କରୁଛ, ଛୁଆ ଫୁଆ ଥିବେ ଘରେ, ଯଦି ପଳେଇ ଆସିକି ଟିପା ଟିପି କିଛି ଗୋଟେ କରିଦେଲେ, ତାର ବି ସର୍ଟ ଫଟ ହେବାର ଚାନ୍ସେସ୍ ଅଛି ନା। ଡିସି ମେସିନ୍ ଖରାପ ହେଇପାରେ, ଆମର ଫୋନ୍ ବି ଖରାପ ହେଇପାରେ। ସେଥିପାଇଁ ଲକ୍ ସୁଇଚଟା ଦେଇଥାଏ। ଲକ୍ ସୁଇଚ୍ ଯେତେବେଳେ ଆମେ ହୋଲ୍ଡ କରି ରଖିଦେବା, ଯେତେବେଳେ ଆମର ଯେତିକି ଭୋଲ୍ଟେଜ, ଯେତିକି ଏମ୍ପିୟର ସେଟିଂ କରି ରଖିଥିବା, ସେତିକିରେ ସେ ରହିଯିବ। ଆଉ କିଛି ସୁଇଚ୍ ଟିପା ଟିପି କଲେ କିଛି କାମ କରିବ ନାହିଁ। ବୁଝିପାରିଲ ଲକ୍ ସୁଇଚ୍ର କାମ? ଏଟା କାହା କାମ? ଲକ୍ ସୁଇଚ୍ର କାମ। ତାପରେ ଗଲା ଓସିପି ଆଉ ଓଭିପି। କ'ଣ ରେ? ଶୁଭୁନି। ଓସିପି ଉପରେ ମାରିଦେଲେ ଓସିପି ସିଲେକ୍ଟ ହେଲା, ଓଭିପି ଉପରେ ମାରିଦେଲେ ଓଭିପି ସିଲେକ୍ଟ ହେଲା। ଓସିପି ଓଭିପିର କାମ କ'ଣ ଜାଣିଛ? କହିବି। ତା ସହିତ ତା ତଳେ ଗୋଟେ ଅଛି ଅଫ୍ ଆଉ ଅନ୍ ସୁଇଚ୍ ଅଛି। କ'ଣ ଅଛି ରେ? ଅଫ୍ ଆଉ ଅନ୍। ବର୍ତ୍ତମାନ ଦେଖ, ଭୋଲ୍ଟେଜ 4.2, ଏମ୍ପିୟର କେତେ ଅଛି? 4 ଅଛି। ଭୋଲ୍ଟେଜ 4.2, ଏମ୍ପିୟର 4। ବର୍ତ୍ତମାନ ଆମେ ଯଦି ଗୋଟେ ଫୋନକୁ ଅନ୍ କରିବା ପାଇଁ ଚାହିଁବା, ଏଇ ଯୋଉ ପ୍ଲସ୍ ଆଉ ମାଇନସ୍ ତାର ଅଛି, ଗୋଟେ ଅଛି ପ୍ଲସ୍, ଗୋଟେ ଅଛି ମାଇନସ୍, ଏଇ ତାର ଦିଟା ସହିତ ଯଦି ଆମେ ଲଗେଇ ଗୋଟେ ଫୋନକୁ ଅନ୍ କରିବା ପାଇଁ ଚାହିଁବା, ଅନ୍ ହବ ନା ହବନି? ହବ ନା ହବନି ରେ? ହବ ନାହିଁ। କାହିଁକି ହବ? କ'ଣ କରିବା? ଦେଖାଯାଉଛି ଏଠି ଅଫ୍ ଆଉ ଅନ୍ ଲେଖା ହେଇଛି। ଏଟା ହେଲା ପାୱାର ସୁଇଚ୍, ଏଟା ହେଲା ଅଫ୍ ଆଉ ଅନ୍ ସୁଇଚ୍। କୋଉ ସୁଇଚ୍ ମାର? ଅଫ୍ ଆଉ ଅନ୍। ୟା ଉପରେ ମାରିଲା ପରେ 0 0 ହେଇଗଲା। କ'ଣ ହେଇଗଲା ରେ? ଶୁଭୁନି। 0 0। ତା ମାନେ ସିଏ ରେଡି ହେଇଗଲା ଗୋଟେ ଫୋନକୁ ବର୍ତ୍ତମାନ ଅନ୍ କରିବା ପାଇଁ। ଯେତେବେଳେ ଆମେ ଏଇ ଅଫ୍ ଆଉ ଅନ୍ ଉପରେ ମାରିଦେବା, ବର୍ତ୍ତମାନ ଯଦି ଗୋଟେ ଫୋନକୁ ଲଗେଇବା, ଯାହା ବି ଏମ୍ପିୟର କନଜ୍ୟୁମ୍ କରିବ, ଯାହା ବି ଫୋନ୍ ତାର ଏମ୍ପିୟର ଟାଣିବ, ସେଇଟା ଆମକୁ ଏଇ ଜାଗାରେ ଦେଖିବ। ଭୋଲ୍ଟେଜଟା ଷ୍ଟେବଲ ହେବ। ଭୋଲ୍ଟେଜଟା ଆମର, ଶୁଭୁନି, ଭୋଲ୍ଟେଜଟା ଆମର, ଏମ୍ପିୟରଟା, ଶୁଭୁନି, ଫ୍ଲକ୍ଚୁଏସନ ହବ। କ'ଣ ହବ ରେ? ଫ୍ଲକ୍ଚୁଏସନ ହବ। ଯଦି ଆମ ପାଖରେ ଗୋଟେ ଫୋନ୍ ଅଛି, ଫୋନ୍ ଏଇଭଳିଆ ଲଗେଇବା। ଦେଖ, ଗୋଟେ ଫୋନ୍ ଅଛି ମୋ ପାଖରେ, ଏ ଫୋନ୍ଟା, ଓକେ। ଏ ଫୋନ୍ରେ ମାଇନସଟା ମାଇନସ୍ ରଖିବା। କୋଉଟା ରଖିବା ରେ? ଶୁଭୁନି। ମାଇନସଟା ମାଇନସ୍ ରଖିଲେ, ପ୍ଲସଟା ପ୍ଲସ୍ ରଖିଲେ, ପ୍ଲସଟା ପ୍ଲସ୍ ରଖିଲା ପରେ ବର୍ତ୍ତମାନ ଦେଖ, ମୋ ଡିସି ମେସିନ୍ ବନ୍ଦ ହେଇଗଲା। ଦେଖାଯାଉଛି ରେ? ବନ୍ଦ ହେଇଗଲାନି? ଆଉଟପୁଟ୍ ବର୍ତ୍ତମାନ ବନ୍ଦ କରିଦେଲା। ଡିସି ମେସିନ୍ ପୁରା ବନ୍ଦ ହେଇନି, ପାୱାର ତାର ଅଫ୍ ହେଇନି, ଆଉଟପୁଟ୍ଟା ବନ୍ଦ କରିଦେଲେ। ଯୋଉ ଆଉଟପୁଟ୍ଟା 0 0 ଥିଲା, ଆଉଟପୁଟ୍ଟା କ'ଣ କଲା ରେ? ଶୁଭୁନି। 0 0 ଅଛି ବର୍ତ୍ତମାନ। ଏଟା ହେଲା ମାଇନସ୍ ତାର। କୋଉ ତାରରେ? ବ୍ଲାକ୍ଟା ମାଇନସ୍ ତାର ନା? ଏଠି ମାଇନସ୍ ଲାଗିଛି ତ ମାଇନସଟା ମାଇନସ୍ରେ ଲଗାଉଛି। କୋଉଠି ଲଗାଉଛି ରେ? ମାଇନସଟା। ପ୍ଲସଟା ପ୍ଲସ୍ରେ ଲଗାଉଛି। କ'ଣ ହେଲା? ଶୁଭୁନି, କ'ଣ ହେଇଗଲା ରେ? ମିଲି ସେକେଣ୍ଡରେ ବନ୍ଦ ହଉଛି, ତମେ ଜାଣିପାରୁନ। ଜିରୋ ଅଛି ନା? ଅନେଇଥାଅ, ମୁଁ ଲଗାଉଛି। ହେଲା, ବନ୍ଦ ହେଲା। ବୁଝିହେଲା ତ? କ'ଣ ପାଇଁ ବନ୍ଦ ହେଇଯାଉଛି ଜାଣିଛ? କ'ଣ ପାଇଁ ବନ୍ଦ ହେଉଛି ନା, ଆମେ କ'ଣ ଦବେଇଛନ୍ତି? ଗୋଟେ ହେଲା ଓସିପି ଆଉ ଓଭିପି ଦବେଇଛନ୍ତି। କ'ଣ ଦବେଇଛନ୍ତି? ଓସିପି ଆଉ ଓଭିପି। ଓସିପି ମାନେ ଓଭର କରେଣ୍ଟ ପ୍ରୋଟେକ୍ସନ, ଓଭିପି ମାନେ ଓଭର ଭୋଲ୍ଟେଜ ପ୍ରୋଟେକ୍ସନ। ବୁଝିପାରିଲ? ଯେତେବେଳେ ଏଇ ତାର କିମ୍ବା ଆମର ଫୋନ୍ ସର୍ଟ ହେଇଯାଇଥିବ, ଓକେ, ଯଦି ଆମେ ତାର କେତେବେଳେ ଆମେ ଏଇଭଳିଆ ରଖିଦେଇଛନ୍ତି, ତାର କେତେବେଳେ ସର୍ଟ ହେଇଗଲା, ସେତେବେଳେ କ'ଣ ହବ? ଏ ଡିସି ମେସିନ୍ ତାର ଆଉଟପୁଟଟା, ତାର କରେଣ୍ଟ ଆଉ ଭୋଲ୍ଟେଜର ଆଉଟପୁଟ ସେ କ'ଣ କରିବ? ବନ୍ଦ କରିଦେବ। ବର୍ତ୍ତମାନ କ'ଣ ହେଲା? କରେଣ୍ଟର ଯେଉଁ ଆଉଟପୁଟଟା ବାହାରୁଥିଲା, ସେଟା କ'ଣ ହେଇଗଲା? ବନ୍ଦ ହେଇଗଲା। ବୁଝିଗଲେ ତ? ଯେହେତୁ ଫୋନଟା ଆମର ସର୍ଟ ଅଛି, ସେଥିପାଇଁ କ'ଣ ହେଇଗଲା? ବନ୍ଦ ହେଇଗଲା। କ'ଣ ହେଲା ରେ? ଶୁଭୁନି। ବନ୍ଦ ହେଇଗଲା। ଓକେ, ତ ସେଥିପାଇଁ ଓସିପି ଆଉ ଓଭିପି କି ଦିଆହେଇଛି। ବାକି ଏଇଟା ଅଧିକାଂଶ କେହି ମୁଁ ଦବେଇକି ରଖୁଛି, ଅନ୍ କରୁଛି ପୁରା। ଦେଖ ଅନ୍ ହେଉଛି ପୁରା। ଦେଖ, ଫାଷ୍ଟ ଦେଖ, 90, 100, 100 ଉପରକୁ ଗଲା, ପୁଣି ତଳକୁ ଖସିଲା, ପୁଣି ଉପରକୁ ଗଲା। ହେଲା? ଏବେ ଦେଖ, 200, 300, 200, 300 ଗଲା। ଓକେ, କମୁଛି, ବଢ଼ୁଛି, କମୁଛି, ବଢ଼ୁଛି। ଯେତେବେଳେ ଆମର ଏଇ ଡିସପ୍ଲେ ଅନ୍ ହେଉଛି, ସେତେବେଳେ ସେ ଧୀରେ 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 ଏମ୍ପିୟର ଆମର ବଢ଼େଇଲା। ଓକେ, ତ ଏଭଳିଆ କମିବ, ବଢ଼ିବ, କମିବ, ବଢ଼ିବ, ଏଇଭଳିଆ ଟାଇପ୍ର ଫ୍ଲକ୍ଚୁଏସନ୍ ହେବ। କିନ୍ତୁ ଗୋଟେ ଜାଗାରେ କେବଳ ଷ୍ଟେବଲ୍ ହଉ। ଏମ୍ପିୟରଟା ଷ୍ଟେବଲ୍ ହେଉଛି କି? କିନ୍ତୁ ଭୋଲ୍ଟେଜଟା ଆମର ଷ୍ଟେବଲ୍ ଅଛି। ଭୋଲ୍ଟେଜଟା ଆମର, ଶୁଭୁନି, ଷ୍ଟେବଲ୍ ଅଛି। ଏମ୍ପିୟର ସେ ଫ୍ଲକ୍ଚୁଏଟ୍ ହେଉଛି। କ'ଣ ହେଉଛି ରେ? ଫ୍ଲକ୍ଚୁଏଟ୍ ହେଉଛି, କମୁଛି, ବଢ଼ୁଛି, କମୁଛି, ବଢ଼ୁଛି। ପୁରା ଅନ୍ ହେବ, ଅନ୍ ହେଇକି ସ୍ଲିପ୍ ହେଇସାରିଲା ପରେ ତା ଏମ୍ପିୟର ଧୀରେ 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 ଧୀରେ, ଦେଖ, ଧୀରେ ଧୀରେ ଏମ୍ପିୟର କମିଲା। ଦେଖୁଛ? ଏମ୍ପିୟର କମୁନି? ବଢ଼ିବ, କମିଯିବ, ବଢ଼ିବ, କମିଯିବ, ଏଇଭଳିଆ ଟାଇପ୍ର ହେବ। ଏ ଦେଖ, ବଢ଼ିଲା ପୁଣି ଟିକେ। ଅନ୍ ହେଲା, ସାଉଣ୍ଡ ଦରକାର, ତେଣୁକରି 500 500 ପଳେଇଲା ଏମ୍ପିୟରଟା। ବୁଝିପାରିଲେ ତ? 500 500 ପଳେଇଲା। ୟା ପରେ ଧୀରେ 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 ପୁଣି କମିବ। ଯେତେବେଳେ ଆମର ଗୋଟେ ଗୀତ ବଜାଉଛନ୍ତି, ସେତେବେଳେ ଏମ୍ପିୟର ଦରକାର ଅଧିକା, ଟାଣୁଛି ସିଏ। ବୁଝିପାରିଲ ତ? ସେତେବେଳେ ତମ ବ୍ୟାଟେରୀରୁ ଚାର୍ଜ ବି ସରୁଛି ନା, ସେଇଭଳିଆ ଟାଇପ୍ର। ତମର ବ୍ୟାଟେରୀ ଯେଉଁ ଚାର୍ଜଟା ଅଛି, ଇଏ ହେଲା ସେଇଭଳିଆ ଟାଇପ୍ର। ବର୍ତ୍ତମାନ ଦେଖ, ବହୁତ ଧୀରେ ଧୀରେ କମୁଛି। ଦେଖ, ପୁରା ଅନ୍ ହେଇଯିବ ଯେତେବେଳେ ୟା ଡିସପ୍ଲେ ବନ୍ଦ ହେଇଯିବ। ଦେଖ, ପୁରା ଧୀରେ ଧୀରେ କମିଲା। ଦେଖୁଛ? 160, 55କୁ ପଳେଇ ଆସିଲାଣି, 70କି ପଳେଇ ଆସିଲା। ଦେଖୁଛ? ଏଇଭଳିଆ ହେଇ ହେଇକା ପୁରା କମିଯିବ।
ଏବେ ଦେଖ, 60, 70, ମଝିରେ ମଝିରେ ଉପରକୁ ଉଠି ଯାଉଛି, ପୁରା ସ୍ଲିପ୍ ହେଇଯିବ। ଦେଖ, ଡିସପ୍ଲେ ଅନ୍ ଅଛି ବର୍ତ୍ତମାନ, ଦେଖ ବନ୍ଦ ହେଇଗଲା। ବର୍ତ୍ତମାନ ଦେଖ, ପୁରା ପୁରା ଜିରୋ ହେଇଗଲା। ୟେଲୋ ଆଉ ବ୍ଲାକ୍ ଅଛି। ଓକେ, ତ ୟା ଦେହରେ ବ୍ଲାକ୍ଟା ମାନେ କ'ଣ ଆମର? ମାଇନସ୍। ବ୍ଲାକ୍ଟା ଆମର ମାଇନସ୍। ତ ଏଇ ଯୋଉ ଆମର ଡିସି ମେସିନ୍ ଅଛି, କୋଉ ମେସିନ୍ ଅଛି ରେ? ବ୍ଲାକ୍ଟା ବ୍ଲାକ୍ରେ ଲାଗିବ, ବୁଝିଲ? ଯଦି ୟେଲୋ ଅଛି ଆମେ ରେଡ଼୍ରେ ଲଗେଇ ପାରିବା, ଯଦି ଆମର ରେଡ଼୍ ଅଛି ଆମେ ରେଡ଼୍ରେ ଲଗେଇ ପାରିବା, ଯାହା କଲର୍ ଦିଅ ହେଲା। କିନ୍ତୁ ମାଇନସ୍ଟା ତ ମାଇନସ୍ ଟର୍ମିନାଲରେ 100% ଦେବା ପାଇଁ ପଡ଼ିବ। ଆଉ ଯେଉଁଟା ଅଛି ଆମର ପ୍ଲସ୍ ଚ୍ୟାନେଲରେ ଆମେ ଦେଇପାରିବା। ଗ୍ରାଉଣ୍ଡରେ ନେଇ ଲଗେଇଦେବନି। ଏଇଟା ଯେଉଁଟା ଅଛି ଆମର ଆର୍ଥିଂ, ବୁଝିପାରିଲେ ତ? ବା ଗ୍ରାଉଣ୍ଡ। ଓକେ, ଏଇଟା ଯେଉଁଟା ନାହିଁ, ଏଇଟା ଆମର, ଏଇଟା ତମେ ଗ୍ରାଉଣ୍ଡ ଲେଖା ହେଇଛି ଭାବିବନି ଆମେ ମୋବାଇଲର ଗ୍ରାଉଣ୍ଡରେ ନେଇ ଲଗେଇଦେବ, ଏଇଟା ହବନି ହେଲା। ମୋବାଇଲର ପ୍ଲସ୍ ମାଇନସ୍ ହେଲା ଇଏ। ଓକେ, ତ ଆମର ଏଇ ଯେଉଁ ଦୁଇଟା ତାର ଅଛି, ଏଇ ଦୁଇଟା ତାରକୁ ନେଇକି ଆମେ ସେଠି କନେକ୍ଟ କରିବା, ସେଠି ଆମେ କନେକ୍ଟ କରିବା। ଓକେ, ତାପରେ ଏଠି ବହୁତ ସାରା କେବୁଲ ଅଛି, ବହୁତ ସାରା କେବୁଲ ଅଲଗା ଅଲଗା ଦେଇଛି ଏଠି ସବୁ। ଆଣ୍ଡ୍ରଏଡ୍ ଆଇଫୋନ୍ ପାଇଁ ଅଲଗା ଅଲଗା କେବୁଲ ଥାଏ, ଅଲଗା ଅଲଗା ସବୁ କନେକ୍ଟର ଅଲଗା ଅଲଗା ଟାଇପ୍ର ରହିବନି କନେକ୍ଟର? ସମିତର ତ ସେମ୍ ଟାଇପ୍ର ଆସିବନି ନା, ସମିତର ଅଲଗା ଅଲଗା ଟାଇପ୍ର ରହିବ। ତେଣୁକରି ଏଠି ବି ଅଲଗା ଅଲଗା ଟାଇପ୍ ଅଫ୍ କନେକ୍ଟର ଆମର ଦେଇଦେଇଛି। ଓକେ, ଯେତେବେଳେ ଆମର ଯେଉଁ କୌଣସି ଫୋନ୍ ଆସିଲା, ତାର କନେକ୍ଟର ହିସାବରେ ଆମେ ଏଠି ଦେଖିକି କ'ଣ କରିପାରିବା ନା ତା ବ୍ୟାଟେରୀ କନେକ୍ଟର ବା ବ୍ୟାଟେରୀ ଦେହରେ ଗୋଟେ କନେକ୍ଟର ଲାଗିଥିବ, ବୋର୍ଡ଼ ଦେହରେ ଗୋଟେ କନେକ୍ଟର ଲାଗିଥିବ, ବ୍ୟାଟେରୀ କନେକ୍ଟରଟା ତ ତାରି କନେକ୍ଟର। ମୁଁ କ'ଣ କଲି? ମାଇନସଟା ମାଇନସରେ ଲଗେଇଲି। କୋଉଠି ଲଗେଇଲେ? ପ୍ଲସଟା ପ୍ଲସରେ ଲଗେଇଲି। କି ମୁଁ ଜାଣିନି ତାର ଦୁଇଟା ଯୋଉଟା ଯୋଉଠି ମୁଁ ଲଗେଇଦେବି। ମୁଁ ଯଦି ଗୋଟେ ଲଗେଇ ଦେଇଛି ଏଇଭଳିଆ, ଯେକୌଣସି ଗୋଟେ ଜାଗାରେ ଲଗେଇ ଦେଇଛି, ପ୍ଲସ୍ ତାରରେ ଗୋଟେ କନେକ୍ସନ୍ ଦେଇଦେଲି, ବୁଝିପାରିଲେ ତ? ପ୍ଲସ୍ ତାରରେ ଗୋଟେ କନେକ୍ସନ୍ ଆଉ ମୋବାଇଲର ଗ୍ରାଉଣ୍ଡର ଗୋଟେ କନେକ୍ସନ୍ ଦେଇଦେଲି। ଦୁଇଟା ତାର ଅଛି, ବୁଝିପାରୁଛ ନା ବୁଝିପାରୁନ? ଏଇଠି ଦେଖାଯାଉଛି ତ? ବୋର୍ଡ଼ଟା ଦେଖାଯାଉଛି? ଗୋଟେ ତାର ମୁଁ କ'ଣ ଲଗେଇଲି? ଗ୍ରାଉଣ୍ଡ ରଖିଲି, ବୁଝିଲେ ତ? କୋଉଠି ରଖିଲେ? ଗ୍ରାଉଣ୍ଡରେ। ଆଉ ଗୋଟେ ପ୍ଲସ୍ କନେକ୍ସନ୍ ରହିଛି ବ୍ୟାଟେରୀ କନେକ୍ଟର। ତ ଗୋଟେ ତାର ମୁଁ କ'ଣ କଲି ନା ଏଇ ପ୍ଲସ୍ କନେକ୍ସନ୍ ଦେଇଦେଲି। ବର୍ତ୍ତମାନ କ'ଣ ହେଲା ରେ? କ'ଣ ହେଲା? ଭୋଲ୍ଟେଜ ଡ୍ରପ୍ ହେଲା। ଦେଖ ଭଲସେ, ଭୋଲ୍ଟେଜ ଡ୍ରପ୍ ହେଉଛି, ଏମ୍ପିଆର କ'ଣ ହେଉଛି? ଶୁଭୁନି? ଭୋଲ୍ଟେଜ ଡ୍ରପ୍ ହେଉଛି, ଏମ୍ପିଆର କ'ଣ ହେଉଛି ରେ? ଭୋଲ୍ଟେଜ ଡ୍ରପ୍ ହେଉଛି, ଏମ୍ପିଆର କ'ଣ ହେଉଛି? ବଢୁଛି, ବୁଝିପାରିଲେ ତ? ସେଇ ଜିନିଷଟା ଏଇ ଜାଗାରେ ଲେଖା ହେଇଛି। କ'ଣ ଲେଖା ହେଇଛି ନା ନର୍ମାଲି ବୁଟ୍ କେବୁଲ ଲଗେଇଲା ପରେ ଯଦି ଭୋଲ୍ଟେଜ ଡ୍ରପ୍ ହେଉଛି, କ'ଣ ହେଉଛି ଆମର? କ'ଣ ହେଲା ବର୍ତ୍ତମାନ? Voltage drop. Voltage ମାନେ କମିଯିବା, ଡ୍ରପ୍ ମାନେ କମିଯିବା, ବୁଝିପାରୁଛ ନା ବୁଝିପାରୁନ ରେ? ଓଡ଼ିଆରେ ହେଲା ଭୋଲ୍ଟେଜ କ'ଣ କମିଯିବା, କ'ଣ ହବ? କମିଯିବା ବା ଭୋଲ୍ଟେଜ ଡ୍ରପ୍ ହେଲା। ଏମ୍ପିଆର କ'ଣ ହେଲା? ଏମ୍ପିଆର ଫୁଲ ନେଲା। କ'ଣ ନେଲା ରେ? ଏମ୍ପିଆର କ'ଣ ନେଲା? ଫୁଲ ନେଲା। ଦେଖ, ମୁଁ ବର୍ତ୍ତମାନ ଏମ୍ପିଆର କେତେ ରଖିଛି? ଶୁଭୁନି? 4 ରଖିଛି। ତେଣୁକରି ମୋତେ ଦେଖେଇଲା କେତେ? 39999 ଦେଖେଇଲା। ମନେ ପଡୁଛି ତ? କେତେ ଗଲା? ତ ସେଇ ଜାଗାରେ ଯଦି ମୁଁ ଏଠି 3 ରଖିଥାନ୍ତି ତ କେତେ ଦେଖେଇଥାନ୍ତା ମୋତେ? 299 ଦେଖିଥାନ୍ତା, ଗୋଟେ ପଏଣ୍ଟ କମିକି ଦେଖେଇଥାନ୍ତା। ଓକେ, ତ ସେଇଭଳିଆ ବର୍ତ୍ତମାନ 0 0 ଅଛି। ତ ସେଇ ହିସାବରେ ଯଦି ଆମର ଏଇ କଣ୍ଡିସନଟା ଆମକୁ ଦେଖିବା ପାଇଁ ମିଳିବ, ଯେକୌଣସି ଆମେ ଫୋନ୍ ଗୋଟେ ଲଗେଇଲେ, ବୁଝିପାରିଲେ ତ? ଯେକୌଣସି ଆମେ ଗୋଟେ ଫୋନ୍, ଆମ ପାଖକୁ ଗୋଟେ ଫୋନ୍ ଆସିଲା, ଆମେ ଗୋଟେ ଫୋନରେ ଲଗାଉଛନ୍ତି ବୁଟ୍ କେବୁଲ, ଯଦି ଆମର ଭୋଲ୍ଟେଜ ଡ୍ରପ୍ ହେଲା, ଏମ୍ପିଆର ଫୁଲ୍ ନେଲା। କ'ଣ? ଭୋଲ୍ଟେଜ ଡ୍ରପ୍ ହେଲା, ଏମ୍ପିଆର, ବୁଝିପାରୁଛ ନା ବୁଝିପାରୁନ ରେ? ଭୋଲ୍ଟେଜ ଏମ୍ପିଆର ଫୁଲ୍ ନେଲା, ସେ କଣ୍ଡିସନ ଆମେ କ'ଣ ଜାଣିବା? ଡ୍ରପ୍ ହେଉଛି, ଆମ୍ପିଆର ଫୁଲ୍ କନଜ୍ୟୁମ୍ କରୁଛି, ଆମେ ଜାଣିବା ଫୋନ ଫୁଲ୍ ସର୍ଟ ଅଛି। କ'ଣ ଅଛି ରେ? କିମ୍ବା କ'ଣ? କିମ୍ବା ବୁଟ୍ କେବୁଲ ଓଲଟା ଲଗେଇ ଥାଇପାରେ, ବୁଝିପାରିଲେ ତ? ବୁଟ୍ କେବୁଲ ଆମେ ଓଲଟା ଲଗେଇ ଥାଇ ପାରନ୍ତି, ବୁଝିପାରିଲେ ତ? ଯଦି ଆମେ ପ୍ଲସ୍ରେ ପ୍ଲସ୍ ନ ଲଗେଇକି ପ୍ଲସ୍ରେ ମାଇନସ୍, ମାଇନସ୍ରେ ପ୍ଲସ୍ ଲଗେଇ ଦେଉଛୁ, ସେ କଣ୍ଡିସନରେ କ'ଣ ଦେଖିବ ନା ସର୍ଟ ହିଁ ଦେଖିବ, ବୁଝିପାରିଲେ ତ? ତ ମୁଁ ସେଇ କଣ୍ଡିସନଟା ଏଇ ଜାଗାରେ କରିଥିଲି। ଦେଖ, ବୋର୍ଡ଼ର ମୋର ଏଇଟା ହେଲା ଗ୍ରାଉଣ୍ଡ, ବୋର୍ଡ଼ର ମୋର ହେଲା ଏଟା ଗ୍ରାଉଣ୍ଡ। ମୁଁ ଯଦି କ'ଣ କରିଛି ନା ମାଇନସଟା ମାଇନସ୍ ଲଗେଇଛି। କୋଉଠି ଲଗେଇଛି ରେ? ମାଇନସଟା ମାଇନସ୍ରେ ଲଗେଇଛି, କିନ୍ତୁ ବ୍ୟାଟେରୀ କନେକ୍ଟର ଗୋଟେ ଅଛି ପ୍ଲସ୍, ଗୋଟେ ଅଛି ମାଇନସ୍। ତ ମୁଁ କ'ଣ କରିବି? ଏ ଜାଗାରେ ଲଗେଇବା ବଦଳରେ ମୁଁ ଏ ଜାଗାରେ ଯଦି ଲଗେଇ ଦେଇଛି, କ'ଣ ହେଲା? ଭୋଲ୍ଟେଜ ଡ୍ରପ୍ ହେଲା, ଏମ୍ପିଆର ସୋରେ ବଢ଼ିଗଲା। ଭୋଲ୍ଟେଜ ଡ୍ରପ୍ ହେଇଗଲା, ଏମ୍ପିଆର କ'ଣ ହେଲା? ବଢ଼ିଲା। ଏପଟ ଲଗେଇଲା ବେଳକୁ କିଛି ନେଉଛି କିରେ? କିଛି ନେଉନି। କିନ୍ତୁ ଏଠି ଖାଲି ଲଗଉ ଲଗଉ କ'ଣ ହେଉଛି? ଭୋଲ୍ଟେଜ ଡ୍ରପ୍ ହେଇଯାଉଛି, ଏମ୍ପିଆର ଫୁଲ୍ ହେଇଯାଉଛି। ହୁଏତ ଆମେ ଓଲଟା ଲଗେଇ ଦେଇଥାଇ ପାରନ୍ତି, ବୁଝିପାରିଲେ ତ? ଓଲଟା ଲଗେଇ ଦେଇଥାଇ ପାରନ୍ତି, କିମ୍ବା ଆମର ଫୋନ୍ ଫୁଲ୍ ସର୍ଟ ଅଛି, ବୁଝିପାରିଲେ ତ? କିମ୍ବା ଆମ ଫୋନ୍ ଫୁଲ୍ ସର୍ଟ ଅଛି। ଦୁଇଟା କଣ୍ଡିସନ ଆମକୁ ଦେଖିବା ପାଇଁ ମିଳେ। ଆଉ କ'ଣ ନା ଯଦି ଆମର ଏଇଭଳିଆ ଦେଖିବା ପାଇଁ ମିଳିଲା, ଏଇଭଳିଆ ପ୍ରୋବ୍ଲେମ୍ ଯଦି ଆମକୁ ଦେଖିବା ପାଇଁ ମିଳୁଛି, ସେ କଣ୍ଡିସନ ଆମେ କ'ଣ କରିବା ନା ବ୍ୟାଟେରୀ କନେକ୍ଟରରେ ଆମେ କ'ଣ କରିବା? ଯେଉଁଟା ଏପଟ ସାଇଡ଼ରେ ଲଗାଉଥିଲେ ସେଟା କ'ଣ କରିବା? ପୁଣି ଏପଟ ସାଇଡ଼ରେ ଲଗେଇବା, ବୁଝିପାରୁଛ ତ? ଆମେ ଏଇ ତାରଟା ବର୍ତ୍ତମାନ ଏପଟ ସାଇଡ଼ରେ ଲଗାଉଥିଲେ ନା, ଆମ ଭୋଲ୍ଟେଜ ଡ୍ରପ୍ ହେଇକି ଏମ୍ପିଆର ଫୁଲ୍ କନଜ୍ୟୁମ୍ କରୁଥିଲା। ଆମେ ଜାଣିନାହାନ୍ତି ପ୍ଲସ୍ ମାଇନସ୍ କୋଉଟା, କାଳେ ଉଲ୍ଟା ଲଗେଇ ଦେଇଥିବା, ବୁଝିପାରିଲେ ତ?
ତେଣୁକରି ମୁଁ ଆର ପଟ ସାଇଡ଼୍ରେ ମୁଁ ଲଗେଇଲି। ଏପଟେ ଆଉ କିଛି ନେଲା କିରେ? ତା ମାନେ ମୁଁ କ'ଣ କରିଥିଲି? ଓଲଟା ଲଗେଇଥିଲି ନା ସିଧା ଲଗେଇଥିଲି? ସବୁରେ ଓଲଟା ଲଗେଇଥିଲେ। ସେଥିପାଇଁ ସେଇ ଜିନିଷଟା ଲେଖା ହେଇଛି ନା, ଓଲଟା ଲଗେଇଥାଇ ଶୁଭୁନି କ'ଣ ରେ? ଲେଖା ଦେଖିଲେ, ସେ ଲେଖା ଅନୁସାରେ ଆମେ ୟାକୁ ଡିଟେକ୍ଟ କରିବା ଯେ ପ୍ରୋବ୍ଲେମ୍ କ'ଣ ହେଇଛି। ବୁଝିପାରିଲେ ତ? ପ୍ରୋବ୍ଲେମ୍ ୟାର କ'ଣ ଅଛି ବା କ'ଣ ହେଇଛି। ଓକେ, ତ ଡିସି ମେସିନ୍ ସମିତି ଦେଖା ହେଉଥିବ। ଓକେ, ତ ପ୍ରଥମେ ଆମେ ଏଇ ବୋର୍ଡ଼ଟାକୁ ଉଠେଇବା। ଏ ବୋର୍ଡ଼ର କଣ୍ଡିସନ୍ ଦେଖ କିଭଳିଆ ଟାଇପ୍ର ଦେଖୁଛ ତ? ଦେଖାଯାଉଛି ବୋର୍ଡ଼ର କଣ୍ଡିସନ୍? ତ ଆମେ ଗୋଟେ ପ୍ଲସ୍ରେ ପ୍ଲସ୍ ଲଗେଇବା, ମାଇନସ୍ରେ ମାଇନସ୍ ଲଗେଇବା, କ'ଣ ହେଉଛି ଆମେ ଦେଖିବା। ମୁଁ ଲଗେଇଲି, ଦେଖ ଡାଇରେକ୍ଟ 400 500 ନେଲା। କେତେ ନେଲା ରେ? ଡାଇରେକ୍ଟ ଏଠି କେତେ ନେଉଛି? ଆଉ ଥରେ ଲଗାଉଛି, ଦେଖ, 400 500 100 ପାଖାପାଖି ଦେଖିଲା, 400 500 ନେଉଛି, ଦେଖୁଛ? ଡାଇରେକ୍ଟ 400 500। ଆମେ ମନେ ପଡ଼ୁଛି ଗୋଟେ ଥିଲା, ତାର ଡାଇରେକ୍ଟ 600 ଥିଲା। କେତେ ଥିଲା? ଶୁଭୁନି? 600 ଥିଲା। ସେତେବେଳେ କୋଉ ଲାଇନ୍ ସର୍ଟ ଥିବ? ଫୁଲ୍ ସର୍ଟ। ଫୁଲ୍ ସର୍ଟରେ ଭୋଲ୍ଟେଜ ଡ୍ରପ୍ ହବ, ଏମ୍ପିଆର ଫୁଲ୍ ନବ। ଫୁଲ୍ ସର୍ଟରେ ଭୋଲ୍ଟେଜ ଡ୍ରପ୍ ହବ, ଏମ୍ପିଆର ଫୁଲ୍ ନବ। ଏଠି ଦେଖ, 600 ଦେଖାଉଛି ଡାଇରେକ୍ଟ। ଯେତେବେଳେ 600 ଦେଖିବ, ସେତେବେଳେ କ'ଣ ପ୍ରୋବ୍ଲେମ୍ ଦେଖ। 600 600 କୁଆଡ଼େ ଗଲା ରେ? ଏଟା ନୁହଁ, କୋଉଠି ଥିଲା ରେ? ଏଇଠି ଥିଲା, ଏଇଠି ଥିଲା ନା? ଡାଇରେକ୍ଟ ଆମର 600। ଏଠି କ'ଣ ଲେଖା ହେଇଛି ଦେଖ ରେ, ଭଲସେ ଦେଖ। ଏଠି କ'ଣ ଲେଖା ହେଇଛି? 600 ଏମ୍ପିଆର ନେଉଛି। ତେବେ ଆମେ ଜାଣିବା ଯେ ଆମର ବକ୍ କିମ୍ବା ଏଲଡିଓ ଲାଇନ୍। ଯେମିତିକି ଲକ୍ଷଣ ଦେଖା ହବ ହିଟ୍ ହବା। କ'ଣ ହବ ରେ? ଶୁଭୁନି? ହିଟ୍ ହବା। ତ ଏଇ ବୋର୍ଡଟା କ'ଣ ହେଇଛି ନା, ଦେଖ ଭଲସେ ଯଦି ନିରୀକ୍ଷେଇକି ଦେଖିବ, ଦେଖ ମୁଁ ମାଇନସରେ ମାଇନସ୍ ରଖିଲି। କାହା ଦେହରେ ରଖିଲେ? ପ୍ଲସ୍ରେ ପ୍ଲସ୍ ରଖୁଛି, ହେଲା? ପ୍ଲସ୍ରେ ପ୍ଲସ୍ ରଖିଲି, ଡାଇରେକ୍ଟ କେତେ ନେଲା? 400 ନେଲା। କେତେ ନେଲା ରେ? 400। ଭଲସେ ଯଦି ନିରୀକ୍ଷେଇକି ଦେଖିବ, ଦେଖ ଏଇ ଜାଗା ଗରମ ହେଉଛି। ଏ ଏରିଆ ମୋର ଆଗପଟେ ଏ ଏରିଆ ଯଦି ଗରମ ହେଲା, ତା ପଛପଟେ ହେଲା ଏଇଟା। ବୁଝିପାରିଲ? ଦେଖ, ଏଇ ଜାଗାଟା ଦେଖାଯାଉଛି ରେ? ଏଇ ଜାଗାଟା ଏଠି ଇଏମଏମସି କିଭଳିଆ ପକା ହେଇଛି ଦେଖାଯାଉଛି ରେ? କିଭଳିଆ ପକା ହେଇଛି? ଇଏମଏମସିଟା କ'ଣ କରାହେଇଛି କହୁନ ରେ? ଇଏମଏମସିଟା କ'ଣ କରାହେଇଛି ଜାଣିପାରୁନ? ଇଏମଏମସି କ'ଣ କରାହେଇଛି ଜାଣିପାରୁନ? ଦେଖାଯାଉନି କିଛି? ଇଏମଏମସି ଠିକ ସେ ଲାଗିଛି ନା ରେ?
ଲାଗିନି।
ଠିକ ସେ ଲାଗିଛି? ତାମାନେ ତା ବଲ୍ ସହିତ ସେ କନେକ୍ଟ ହେଇପାରୁନି, ଏପଟ ସେପଟ ବଲ୍ ହେଇଯାଇଛି। ତ ଯୋଉଟା ଆମର କ'ଣ ଗଲା, ପାୱାର ଆଇସିର ଯୋଉ ଇଏମଏମସି କନେକ୍ଟ ହେବା ପାଇଁ ଯୋଉ ଭୋଲ୍ଟେଜ ଗୁଡ଼ା ଯାଉଛି, ଓକେ, ସେ କ'ଣ ହେଲା, ତା ଜାଗା ଲାଗିପାରିଲେ ଅଲଗା ଜାଗା ଲାଗିଯାଉଛି। ତେଣୁକରି କ'ଣ ହେଲା, ବଲ୍କୁ ବଲ୍ କିଏ ମିଶି ଯାଇଥିବ, ତେଣୁକରି କ'ଣ ହେଲା, ସର୍ଟ ହେଇଗଲା। ବୁଝିପାରିଲେ ତ? ବୁଝିପାରିଲେ ତ? ତ ଏଇ ସେଥିପାଇଁ ଆମର କ'ଣ ହେଉଛି, ଡାଇରେକ୍ଟ 600 ଆମ୍ପିୟର ନେଉଛି। ଯଦି ଦେଖିବା ଏଇ ଏରିଆ ଆମର କ'ଣ ହବ? ଗରମ ହବ। ଗରମ ହବ। ଏ ଏରିଆ କ'ଣ ହବ? ଲେଖା ହେଇଛି ନା ତଳେ? ସେ କଣ୍ଡିସନ ଆମକୁ କ'ଣ ଦେଖିବା ପାଇଁ ମିଳିବ? କ'ଣ ଲକ୍ଷଣ କ'ଣ ଦେଖିବା ପାଇଁ ମିଳିବ? ହିଟ୍ ହବା। ତ ଏଇ ଜାଗା ଆମର କ'ଣ ହଉଛି? ଗରମ ହଉଛି। ତମେ ଯଦି ହାତ ମାରି ଦେଖିବ, ଏଇ ଜାଗା ତମର କ'ଣ ହବ? ଗରମ ହବ। ଏଇ ଜାଗାରେ ଆମେ ରୋଜିନ୍ ପକେଇଦେଲା ମାନେ ଜଣା ପଡ଼ିଯିବ ପାୱାର ଆମର ସିପିୟୁ କି ମୋର ଇଏମଏମସି ହିଟ୍ ହଉଛି, ଯୋଉ ଆଇଟା ଗରମ। ଏଇ କଣ୍ଡିସନରେ କ'ଣ ଖରାପ ଥାଇପାରେ? କ'ଣ ଖରାପ ଥାଇପାରେ? ପାୱାର ଆଇସି କିମ୍ବା ଚାର୍ଜିଂ ଆଇସି ଖରାପ ଥାଇପାରେ। ଥିଲା ନା 4 5 ଥିଲାନି? ଗୋଟେ ନଥିଲା 4 5 ଲେଖା ହେଇନଥିଲା? ମନେ ପଡୁଛି? ଗୋଟେ 4 5 6 7 ଏଇଭଳିଆ ଲେଖା ହେଇଥିଲା। 4 4 ନା 5 ଲେଖା ହେଇଥିଲା। ସେ କଣ୍ଡିସନରେ ଆମର ଚାର୍ଜିଂ ଆଇସି ଖରାପ ଥାଇପାରେ, ନହେଲେ ପାୱାର ଆଇସି ସବୁନି କ'ଣ ଥାଇପାରେ? ଖରାପ ଥାଇପାରେ। ଏବେ ଆମେ ଦେଖିବା ଅଛି କି ନାହିଁ। ଏବେ ଦେଖ, ଏଟାରେ କ'ଣ ଅଛି? ଅଛି ପାୱାର ଆଇସି ଅଛି ରେ? ନାଇଁ। ତେଣୁକରି କେତେ ନେଉଛି ଚାର୍ଜିଂ ଆଇସି ଆମର? ସରି, କେତେ ନେଉଛି? 4 5 ହେଲା। ଯେହେତୁ ପାୱାର ଆଇସି ନାହିଁ, ଏମ୍ପାୟାର କିଏ ନେବା ପାଇଁ ନାହାନ୍ତି ଲୋକ। ଓକେ, ତାପରେ ବି ଏଇ ଯୋଉ ଏମ୍ପାୟାରଟା ନେଉଛି, କ'ଣ ପାଇଁ ନେଉଛି ନା ଏଠି ସର୍ଟିଂ ଫଟିଂ ଅଛି, ତାରି ପାଇଁ ନେଉଛି, ନହେଲେ ବି ସେଟା ବି ନୁହନ୍ତା। ଓକେ, ତାପରେ ଆଉ ଗୋଟେ ବୋର୍ଡ ଦେଖିବା ପୁଣି। ତାପରେ ଆଉ ଗୋଟେ ବୋର୍ଡ ଦେଖିବା। ତ ଏଭଳିଆ ଟାଇପ୍ ଅଫ୍ ବୋର୍ଡ ଦେଖିକି ଆମେ ପ୍ରୋବ୍ଲେମ୍ ଜାଣିବା। ତାପରେ ଆଉ ଗୋଟେ ବୋର୍ଡ ଦେଖ। ଏବେ ବି ପୁଣି ଗୋଟେ ମାଇନସ୍ରେ ମାଇନସ୍ ଲଗେଇଲି, ପ୍ଲସ୍ରେ ପ୍ଲସ୍ ଲଗାଉଛି। ଏଟା କ'ଣ ହେଲା? ଏଟା ଦେଖ, ମାଇନସ୍ରେ ମାଇନସ୍ ଲଗେଇଲି, ମାଇନସ୍ରେ ମାଇନସ୍ ଲାଗିଲା, ପ୍ଲସ୍ରେ ପ୍ଲସ୍ ଲାଗୁଛି। ଦେଖୁଛ କ'ଣ ହଉଛି ରେ? ତାମାନେ କ'ଣ ଅଛି ଏଟା? ଶୁଭୁନି, କ'ଣ ଅଛି? ତ ଏଇ ସର୍ଟଟା ଆମେ ଜାଣିପାରିବା ନା ଜାଣିପାରିବାନି? ଜାଣିପାରିବା ନା ଜାଣିପାରିବାନି? ଜାଣିପାରିବା। କିନ୍ତୁ ମତେ ଲାଗୁଛି ଏଇ ସର୍ଟଟା, ଏଠି ଦେଖ, ପାୱାର ଆଇସଟା ଦେଖ, ଭଲସେ ନିରୀକ୍ଷେଇକି ଦେଖ, ପାୱାର ଆଇସଟା କିଭଳିଆ ଟାଇପର ଦେଖୁଛ? ବଲ୍ ଲେଗ ଦେଖାଯାଉଛି। ତ ପାୱାର ଆଇସ ଏଠି ସର୍ଟ ଥିବ 100%। ଓକେ, ତେଣୁ କିଏ ସର୍ଟ ଥିବ ନା ପାୱାର ଆଇସି ସର୍ଟ ଥିବ। ବୁଝିପାରିଲେ ତ? ଆଉ ଏଇ ବୋର୍ଡ ଯେହେତୁ ଦେଖ ସିପିୟୁ ନାହିଁ, ବହୁତ ସାରା ଅଳିଆ ଫଳିଆ ହେଇଛି, ତେଣୁକରି ଫାଇଣ୍ଡ ଆଉଟ୍ କରିବା କିଛି ଲାଭ ନାହିଁ। ଯେତେବେଳେ ବୋର୍ଡଟା ଭଲ ଅଛି, ସେତେବେଳେ ସର୍ଟ ଦେଖୁଛି ଆମେ କାଢ଼ି।